ମୋ ବାବାଙ୍କର ପ୍ରସ୍ତାବିତ ବରକୁ ମୁଁ ବେଖାତିରି କରିଥିଲି। ସେ ବର ବେଶ ସାଜି ବେଦୀ ଉପରେ ପହଞ୍ଚିଲା ବେଳକୁ ସାଗର ସହିତ ଲୁଚି ଲୁଚି ଘର ଛାଡ଼ି ମୁଁ ଚାଲି ଯାଇଥିଲି। ରାଜପ୍ରସାଦ ପରି ଘରକୁ ଛାଡ଼ି ସାଗରଙ୍କର ଝାଟି ମାଟି ଘରେ ମୁଁ ରହିଲି। ଗୋଟେ ବୟସ୍କ ବେଖାତିରି କରି ଗୋଟେ ଗ୍ୟାରେଜ ମେକାନିକ ମୋ ଜୀବନ ସାଥୀ ରୂପେ ମୁଁ ବାଛିଲି। କଣ ପାଇଲି ମୁଁ? କଣ ମିଳିଲା ମତେ? ସାଗର ପାଖରେ ପ୍ରେମର ମାନେ ବଦଳି ଯାଇଛି, ଭଲ ପାଇବାର ଅର୍ଥ ଅଲଗା ହେଇଯାଇଛି। ପ୍ରେମର ମରୁଭୂମି ପଛରେ ଗୋଡେଇ ଗୋଡେଇ ହାରି ଯାଇଛି ମୁଁ, ସାଂଘାତିକ ଭାବରେ ହାରି ଯାଇଛି ମୁଁ।
ହାରିନୁ, ହାରିନୁ ମା, ୟା ପରେ ତୁ ହାରିବୁ। ୟା ପରେ ତୁ ସାଂଘାତିକ ଭାବରେ ହାରିବୁ, ଯୋଉଦିନ ସାଗର ତୋତେ ଛାଡି ତା ପାଖକୁ ପଳେଇବ।
ନାଇଁ ବାବା, ସେମିତି ଦିନ କେବେ ବି ଆସିବନି। ମୁଁ କେତେ ଜିଦ୍ଖୋର ଏଇଟା ଆପଣ ଭଲ ଭାବରେ ଜାଣିଛନ୍ତି। ୟା ପରେ ମୁଁ ସାଗରକୁ ବୁଝାଇଦେବି, ଏ ଜନ୍ମଟା ସାଗର କେବଳ ମୋର ହେଇ ରହିବ, କେବଳ ମୋର ହେଇ ରହିବ ସିଏ।
କଣ ମୋର ହେଇକି ରହିବ? ମୋଟା ପୋଡି ଜଳି ଅଙ୍ଗାର ହେଇଗଲା ପରେ ମଧ୍ୟ ସେ ତାକୁ ଭୁଲି ପାରୁନି। ମୁଁ ଯାହା ଜାଣୁଛି, ସେ ତ ତତେ ଛାଡି ତା ପାଖକୁ ପଳେଇଯିବ।
ନାଇଁ ବାବା, ବଞ୍ଚିଥିବା ଅବସ୍ଥାରେ ସେ ସାଗରକୁ ମୋ ପାଖରୁ ନେଇପାରିବନି। ନବ ଯଦି ସାଗର ଶବକୁ ନବ। ନିଜେ ବିଷ ପିଇଦେବି।
କଣ?
ତା ପୂର୍ବରୁ ସାଗରକୁ ବିଷ ପିଆଇଦେବି।
ନାଇଁ ମା, ମୁଁ ଚାହେଁ ତୋର କିଛି ହେଇଯାଉ, ଏଇଟା କେବେ ମୁଁ ଚାହିଁବିନି।
ସାଗରକୁ ମାରିଦେଲା ପରେ ମୁଁ ନିଜେ ବଞ୍ଚିବାଟା ପୁରା ଠିକ ହବ ବାବା?
ଆରେ ମା, ତୁ ତାକୁ କାହିଁକି ମାରିବୁ, ନିଜେ କାହିଁକି ମରିବୁ କହିଲୁ? ଶୁଣ, ମୋ ପାଖରେ ଏମିତି ଗୋଟେ ମେଡିସିନ ଅଛି, ଯାହାକୁ ମଣିଷ ଖାଇଲେ ତା ଗୋଡଠୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ଯାକ ନର୍ଭ ୱିକ୍ ହେଇଯିବ, ଆସ୍ତେ ଆସ୍ତେ ସେ ପାରାଲିସିସ୍ ହେଇଯିବ। ମୁଁ ଭାବୁଛି ସେଇ ମେଡିସିନଟା ସାଗରକୁ ଦେଇଦେଲେ।
ନାଇଁ ବାବା, ସାଗର ପୁଣି ପାରାଲିସିସ୍?
ହଁ।
ନାଇଁ ବାବା, ନାଇଁ, ସେମିତି କରନ୍ତୁନି।
ଆରେ ହେଇଯାଉ, ଅସୁବିଧା କଣ ଅଛି?
ବାବା, ଭୁଲ ହେଇଯିବ।
କଣଟା ଭୁଲ ହେଇଯିବ? ତୋତେ ପରା ସେଦିନ ମୁଁ କହିଥିଲି, ତୋତେ ମାରିବା ପାଇଁ ତୋ ଖାଇବାରେ ସେ ବିଷ ମିଶେଇ ଦେଲା। ଏଇଟା କଣ ତୁ ଭୁଲିଗଲୁ? ଶୁଣ, ଅବଶ୍ୟ ମୁଁ ତାକୁ ମାରିବିନି, କିନ୍ତୁ ତା ସେକେଣ୍ଡ ସ୍ତ୍ରୀକୁ ଭୁଲିବା ପର୍ଯ୍ୟନ୍ତ ସେ ଖାଲି ପାରାଲିସିସ୍ ରହିବ। ତାପରେ ତାକୁ ଭଲ କରିବାର ଦାୟିତ୍ୱ ମୋର, ତୋର ଚିନ୍ତା କରିବା କିଛି ନାହିଁ। ଆ ମୋ ସାଙ୍ଗରେ ଆ, ତୋତେ ମୁଁ ମେଡିସିନ ଦେବି। ମେଡିସିନ ତୁ। ଏ ମା, ସାଗର କଣ ଇଆଡ଼କୁ ଆସିଲାଣି? ସାଗର, ତମର ଯେ ଏମିତି ଅବସ୍ଥା ହବ ମୁଁ ଚିନ୍ତା ବି କରିନଥିଲି।
ଯାହା ମୋ ଭାଗ୍ୟରେ ଲେଖାଥିଲା, ମତେ ସେଟା ଭୋଗିବାକୁ ପଡୁଛି। ଈଶ୍ୱରଙ୍କ ଇଚ୍ଛାକୁ କିଏ କଣ ବଦଳେଇ ଦେଇପାରିବ? ଏ ସୁଲଗ୍ନା, ତମେ କାନ୍ଦନି ସୁଲଗ୍ନା। ମୁଁ ସବୁ ସହିପାରିବି, ହେଲେ ତମ ଆଖିରେ ଲୁହ ଦେଖିଲେ ଜମା ସହିପାରିବିନି। କାନ୍ଦନି ସୁଲଗ୍ନା, ଏ ସୁଲଗ୍ନା। ଛାତିକୁ ପଥର କରିଦିଅ, ଧୈର୍ଯ୍ୟ ଧର। ଦେଖିବ, ଦେଖ, ସବୁ କିଛି ଠିକ ହେଇଯିବ ସୁଲଗ୍ନା। ଆରେ ସୁଲଗ୍ନା, ତମେ ଏମିତି କାନ୍ଦିଲେ ମୁଁ ଜମା ସହିପାରିବିନି ସୁଲଗ୍ନା। ମୋ ମୁହଁକୁ ଦେଖିପାର ନା? ମତେ ଦେଖିଲେ ତମକୁ ବହୁତ କଷ୍ଟ ହଉଛି ନା? ମୁଁ ଜାଣିଛି, ମୋ ସୁଲଗ୍ନା ମତେ ଏତେ ଟିକେ କଷ୍ଟ ଦେଖିଲେ ଜମା ସହିପାରିବନି। ଆରେ ସୁଲଗ୍ନା, ମୁଁ ତମ ଆଖିରେ ଲୁହ ଦେଖିଲେ ଜମା ସହିପାରିବିନି। ମୁଁ ସତ କହୁଛି ସୁଲଗ୍ନା, ମୁଁ ସତ ସତ ତମରି ଆଖି ସାମ୍ନାରେ ସୁଇସାଇଡ୍ କରିଦେବି। ମୁଁ ମାନୁଛି, ମୁଁ ମାନୁଛି, ମୁଁ ଗରିବ, ମୋ ପାଖରେ ଧନ ସମ୍ପତ୍ତି କିଛି ନାହିଁ, ଗୋଟେ ସାମାନ୍ୟ ଗ୍ୟାରେଜ ମେକାନିକ। ହେଲେ ସୁଲଗ୍ନା, ମୋ ସୁଲଗ୍ନା ଯେମିତି ତାଙ୍କ ବାପା ଘରେ ରାଣୀ ହେଇଥିଲା, ମୁଁ ମୋ ସୁଲଗ୍ନା ଠିକ ସେମିତି ରାଣୀ କରି ରଖିବା ପାଇଁ ଚେଷ୍ଟା କରିବି।